ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନୂଆବର୍ଷର ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର ଜୀବନ ସୁଖମୟ ହେଉ। କବିତାଟିର ଶୀର୍ଷକ ପଣା ସଂକ୍ରାନ୍ତି। ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନୂଆବର୍ଷ ପଣା ସଂକ୍ରାନ୍ତି ନାମରେ ହୁଅଇ ପାଳିତ। ବୈଶାଖର ପହିଲା ଅବା ଏପ୍ରିଲ 14 ଆନନ୍ଦ ଉଲ୍ଲାସେ ଏହା ହୁଅଇ ପାଳିତ। ମହାଦେବଙ୍କ ମନ୍ଦିର ଅବା ଦେବୀ ପୀଠେ ଗହଳି ଲାଗି ରହଇ ଦର୍ଶନ ନିମନ୍ତେ। ମେଳା ଭୋଜି ନାନା ସ୍ଥାନେ ହୁଏ ଅନୁଷ୍ଠିତ। ରାସ୍ତା କଡ଼େ ଦିଆଯାଏ ପଣା ଜଳ ଛତ୍ର। ଝାମୁଯାତ୍ରା ମେରୁବ୍ରତ ଦଣ୍ଡନାଚ ହୁଏ। ଦଣ୍ଡପାଟୁଆଙ୍କ ଝାମୁ ଚଲାଯାତ ହୁଏ। ହନୁମାନଙ୍କ ଜୟନ୍ତୀ ଏ ପଣା ସଂକ୍ରାନ୍ତି, ଏହି ଦିନୁ ନୂଆ ପାଞ୍ଜି ହୁଅଇ ପ୍ରସ୍ତୁତି। ଛେନା ନଡ଼ିଆ କଦଳୀ ବେଲଫଳ ଚିନି, ପ୍ରତି ଘରେ ଭୋଗପଣା ନିଏ ମନ କିଣି। ଧୂପଦୀପ ଗନ୍ଧପୁଷ୍ପ ଧରି ଭୋଗ ଥାଳି, ଚଉରା ମୂଳେ ପୂଜନ୍ତି ପଣା ଠେକି କରି। ନାହିଁ ବସନ୍ତ ମଳୟ ବହେ ଚଇତାଳି, ରୌଦ୍ରତାପ ଝାଞ୍ଜି ଦେହେ ହୋଇଯାଏ ଢାଳି। ଏହି ଶୁଭ ଦିନେ ରାମ ହେଲେ ଅଭିଷେକ, ସର୍ଜନା କରିଲେ ବ୍ରହ୍ମା ଏ ବିଶ୍ୱ ବ୍ରହ୍ମାଣ୍ଡ। ବର୍ଣ୍ଣିଛି ପୁରାଣ ପୁଣି କହୁଛି ବିଜ୍ଞାନ, ତୁଳସୀ ପତ୍ରରେ ଅଛି ଅନେକ ଶୁଭଗୁଣ। ଈଶ୍ୱରଙ୍କ ବିଶ୍ୱାସ ଆମ ଅତୀତ ଗୌରବ, ବୃକ୍ଷଲତା ବନଗିରି ଦେବତୁଲ୍ୟ ସର୍ବ। ହିନ୍ଦୁମାନଙ୍କର ପ୍ରିୟ ଏ ପଣା ସଂକ୍ରାନ୍ତି, ସ୍ନେହ ପ୍ରେମ ଆଦରରେ ପାଳନ କରନ୍ତି। ଓଡ଼ିଆଙ୍କ ଗଣପର୍ବ ଶୁଭମୟ ଦିନ, ଓଡ଼ିଶାରେ ନବବର୍ଷ କରନ୍ତି ପାଳନ। ପାଶ୍ଚାତ୍ୟ ସଂସ୍କୃତି ପାଶ୍ଚାତ୍ୟ ଚଳଣି ସଭିଙ୍କୁ ଯେ ଗ୍ରାସ କଲାଣି, ସେଥିପାଇଁ ଆମ ପରମ୍ପରା ପ୍ରତି ଅବହେଳା କେତେ ହେଲାଣି। ଇଂରାଜୀ ନବବର୍ଷର ଆନନ୍ଦ ଓଡ଼ିଆ ନବବର୍ଷରେ ଦେଖିବାକୁ ମିଳେନି। ପଣା ସଂକ୍ରାନ୍ତି ଆମ ଓଡ଼ିଆ ନୂଆବର୍ଷ ବୋଲି ପିଲାମାନେ ଭୁଲିଗଲେଣି। ଆମ ମାତୃଭୂମି ଆମ ମାତୃଭାଷା ଆମ ପାଇଁ କେତେ ବଢ଼ିଆ। ସେହି ମାତୃଭୂମି ସଂସ୍କାର ସଂସ୍କୃତିକୁ ସମ୍ମାନ ଜଣାଇ ଗର୍ବରେ କହିବା ଆମେ ଓଡ଼ିଆ, ଗର୍ବରେ କହିବା ଆମେ ଓଡ଼ିଆ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।